ବର୍ତ୍ତମାନ ସୁଦ୍ଧା ଶେଷକୃତ୍ୟ ସମ୍ପନ୍ନର ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏବଂ ଏଠି ବର୍ତ୍ତମାନ ଦେଖୁଛନ୍ତି ଆପଣ, ତାଙ୍କ ସାଥୀ ସହଯୋଗୀମାନେ, ତାଙ୍କ ସହିତ ମିଶିଥିବା, କିଛି ଦିନ କାଟିଥିବା ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଜଣେ ସାହିତ୍ୟିକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଅନେକ ଦିନ ଧରି ତାଙ୍କ ସହିତ ଅଛନ୍ତି ଏବଂ ଅନେକ ସ୍ମୃତି ମଧ୍ୟ ଆପଣଙ୍କ ସହିତ ଅଛି। କେଉଁଭଳି ଭାବରେ ଗୋଟେ ଅପୂରଣୀୟ କ୍ଷତି ବୋଲି ମଧ୍ୟ କୁହାଯାଇପାରିବ। ତପୁ ମିଶ୍ରଙ୍କୁ ସମସ୍ତେ ଜାଣନ୍ତି, ଘରେ ଘରେ ତପୁ ମିଶ୍ର ପରିଚିତ ଥିଲେ।
କ୍ଷତି ତ ନିଶ୍ଚୟ ଅପୂରଣୀୟ। ଦୁଇ ପ୍ରକାର କ୍ଷତି। ଗୋଟେ ପ୍ରକାର କ୍ଷତି, ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି, ସଂସ୍କୃତିକୁ ଭଲ ପାଆନ୍ତି, ସାରା ଓଡ଼ିଶା ଲୋକ, ତାଙ୍କ ପାଇଁ କ୍ଷତି। ଯେଉଁମାନେ ଆମେ ଦୀର୍ଘ ଦିନ ଧରି ପରିବାର ଭଳିଆ ଚଳୁଥିଲୁ ବା ପରିବାରର ଲୋକ, ଆମ ପାଇଁ ସେ କ୍ଷତିଟା ଦ୍ୱିଗୁଣ, କାହିଁକିନା ଆମ ସାଂସ୍କୃତିକ କ୍ଷତି ସହିତ ବ୍ୟକ୍ତିଗତ ବା ପାରିବାରିକ କ୍ଷତି। ତେଣୁ କରୋନା ସମୟରେ ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ଯାଉଛନ୍ତି ଏବଂ ତପୁ ମଧ୍ୟ ଖାଲି ଜଣେ ପ୍ରତିଷ୍ଠିତ କଳାକାର ନଥିଲା, ଗୋଟେ ଭଲ ଝିଅଟିଏ ଥିଲା, ଯାହା ପାଖରେ କୌଣସି ଗର୍ବ ଅହଙ୍କାର ନଥିଲା। ଏବଂ ତାର ଏମିତି ଅସମୟରେ ଚାଲିଯିବା କେବଳ ଆମକୁ ନୁହଁ, ସମସ୍ତଙ୍କୁ ବ୍ୟଥିତ କରିଛି। ଏବଂ ଏ କ୍ଷତି ପୂରଣ ହେବା ଏତେ ସହଜ ନୁହେଁ। ଆମମାନଙ୍କ ପାଇଁ ତ ଆଦୌ ନୁହେଁ, ବାକି ଲୋକଙ୍କ ପାଇଁ ମଧ୍ୟ ଏତେ ସହଜ ନୁହେଁ। ତେଣୁ ଆଉ କ'ଣ କୁହାଯାଇପାରିବ ଯେ ଭଗବାନ ପ୍ରଭୁ ଜଗନ୍ନାଥ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏତିକି ମୁଁ କହିପାରିବି, ଆଉ କିଛି କହିପାରିବିନି।
ଦେଖନ୍ତୁ, ତାଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, ଯେଉଁମାନେ ଅନେକ ଦିନ ଧରି ତପୁଙ୍କ ସହିତ ମିଶିଛନ୍ତି, ସେମାନଙ୍କ ଭାଷା ନାହିଁ ପାଟିରେ କହିବା ପାଇଁ, ଆଉ କିଛି କହିପାରୁନାହାନ୍ତି। ତପୁ ଯେଉଁ ବୟସରେ ଚାଲିଯିବା କଥା କେହି ବିଶ୍ୱାସ ବି କରିପାରୁନାହାନ୍ତି। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କେମିତି ବାହାରେ ଚିତ୍ର ରହିଛି, ଆପଣଙ୍କୁ ସେ ଚିତ୍ର ମଧ୍ୟ ଟିକେ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ତପୁଙ୍କୁ ଭଲ ପାଉଥିବା କିଛି ଲୋକେ ମଧ୍ୟ ବାହାରେ ଅଛନ୍ତି ଏବଂ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ ବର୍ତ୍ତମାନ ସେମାନେ ବାହାରେ ମଧ୍ୟ ଅଛନ୍ତି। ଯେହେତୁ କୋଭିଡ଼ର କଟକଣା ରହିଛି, ସେଥିପାଇଁ ବାହାରେ ଯେହେତୁ ଅଧିକ ଗହଳି ନାହିଁ ଅବଶ୍ୟ, କିନ୍ତୁ ତଥାପି ତପୁଙ୍କୁ ଭଲ ପାଉଥିବା ଲୋକେ ଅଛନ୍ତି। ଏବଂ ଆମ ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ ଗୋଟେ ବଡ଼ ଅପୂରଣୀୟ କ୍ଷତି ବୋଲି ମଧ୍ୟ କୁହାଯାଇପାରିବ ସଙ୍ଗୀତ ଜଗତର, କ'ଣ ବର୍ତ୍ତମାନ ଶେଷ କଥା କହିବେ?
ନିହାତି ଭାବରେ ଏଇଟା ଗୋଟେ ଆମ ଇଣ୍ଡଷ୍ଟ୍ରି ପାଇଁ ବିଗ୍ ଲସ୍। ଯେବେ ଜଣେ କଳାକାର ଚାଲିଯାଆନ୍ତି, ଯେଉଁମାନେ କଳାକାର ଫ୍ୟାମିଲିରେ ଥାଆନ୍ତି ସେମାନଙ୍କୁ ଲାଗେ ଯେମିତି ଆମର ଫ୍ୟାମିଲିର କେହି ଜଣେ ଚାଲିଗଲେ ବୋଲି। ତ କାଲି ରାତିଠୁ ଯେବେଠୁ ଆମେ ଖବର ପାଇଛୁ, ସେବେଠୁ ଆମକୁ ଏଇଆ ହିଁ ଫିଲ୍ ହେଉଛି। ଭାବିନଥିଲୁ ଯେ ସେ ଚାଲିଯିବେ ବୋଲି, କାହିଁକି ନା ସେ ବହୁତ ୟଙ୍ଗ ଥିଲେ ଆଉ ଏତେ ବହୁତ ବହୁତ ଦିନ ଲୋକ ବି ହସ୍ପିଟାଲରେ ପଡ଼ିକି ବି ଭଲ ହେଇକି ଆସନ୍ତି। ଆଉ ବହୁତ ଦୁଃଖ ଲାଗୁଛି ଯେ ଏତିକି କହିବି, ତାଙ୍କ ଗୀତ ମାଧ୍ୟମରେ ସେ ସବୁଦିନ ପାଇଁ ଆମ ମଝିରେ ବଞ୍ଚିକି ରହିବେ, ସବୁଦିନ ଆମେ ତାଙ୍କୁ ବଞ୍ଚେଇକି ରଖିବୁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆଜି ତପୁ ମିଶ୍ର ନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁ ସଙ୍ଗୀତ ତାହା ନିଶ୍ଚୟ ବଞ୍ଚିକି ରହିବ ସମସ୍ତଙ୍କ ମନରେ। ସେ ଅଭୁଲା ଏବଂ ଅଲିଭା ହୋଇକି ରହିବେ। ତାଙ୍କର ଯେଉଁ ସଙ୍ଗୀତ ଜଗତ ପାଇଁ ତାଙ୍କର ଯେଉଁ କଣ୍ଠଦାନ ସେ କରିଛନ୍ତି, ଏକାଧିକ ସଙ୍ଗୀତରେ ତାଙ୍କ କଣ୍ଠଦାନ ସେ କରିଛନ୍ତି। ତେଣୁ ଓଡ଼ିଶାର ଯେଉଁ ଲୋକମାନେ ରହିଛନ୍ତି ବା ସଙ୍ଗୀତକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ କେବେ ହେଲେ ତପୁଙ୍କୁ ଭୁଲି ପାରିବେ ନାହିଁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଶ୍ମଶାନରେ ଆହୁରି କିଛି ଯୁବକ ସଂଗଠନ ମାନେ ଆସି ପହଞ୍ଚୁଛନ୍ତି ତପୁଙ୍କୁ ଶେଷ ଦର୍ଶନ କରିବା ପାଇଁ ଏବଂ ତପୁଙ୍କର ଶେଷ ଦର୍ଶନ ପାଇଁ ବର୍ତ୍ତମାନ ଫୁଲ ହାର ନେଇକି ମଧ୍ୟ ଯାଉଥିବାର ଚିତ୍ର ଆମେ ଦେଖିପାରୁଛୁ। ଯେହେତୁ ବର୍ତ୍ତମାନ ସମୟରେ ତପୁ ମିଶ୍ରଙ୍କର ଅନ୍ତିମ ସଂସ୍କାର ଚାଲିଛି ସତ୍ୟନଗର ମଶାଣିରେ, ଆପଣ ଦେଖନ୍ତୁ ବର୍ତ୍ତମାନ କିଛି ଯୁବକ ସଂଗଠନ ଆସି ପହଞ୍ଚିଛନ୍ତି ଏବଂ ତପୁଙ୍କୁ ଶେଷ ଦର୍ଶନ ପାଇଁ ମଧ୍ୟ ସେମାନେ ଯାଉଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ। ଲିପି।
ନିହାତି ରୂପେ ଅନେକ ସଂଗଠକ ରହିଛନ୍ତି, ସେମାନେ ଶ୍ମଶାନ ଭିତରକୁ ଯାଇ ତପୁଙ୍କର ଶେଷ ଦର୍ଶନ କରୁଛନ୍ତି। କିନ୍ତୁ ଏସବୁ ଭିତରେ ସୌମ୍ୟରଞ୍ଜନ, ଯଦି ଆପଣ ଦେଖିବେ, ପ୍ରତିଦିନ ଯେତେବେଳେ ରାତି ପାଉଛି ସେତେବେଳେ ଆମେ ଅନେକ ଲୋକଙ୍କୁ ହରାଉଛୁ। ସେ ବିଶିଷ୍ଟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ କଥା କୁହନ୍ତୁ କି ଗତକାଲି କଥା କୁହନ୍ତୁ, ଯେମିତି ଜଣେ ଆଇଏଏସ୍ ଅଧିକାରୀ, ଆଇପିଏସ୍ ଅଧିକାରୀ ଦେବାଶିଷ ପାଣିଗ୍ରାହୀ, ସେ ମଧ୍ୟ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏସବୁ ଭିତରେ ଏ ମହାମାରୀ ଅନେକ ଲୋକଙ୍କୁ ଛଡ଼ାଇ ନେଉଛି, ଗୋଟିଏ କଥା କୁହାଯାଇପାରିବ। ତ ବର୍ତ୍ତମାନ ସମୟରେ ଗୋଟିଏ କଥା କହିବା ଯେ ସମସ୍ତେ ଏହାକୁ ଗୁରୁତ୍ୱର ସହ ନେବା ସହ ସତର୍କତା ରହିବାର ଗୋଟିଏ ଆବଶ୍ୟକତା ରହୁଛି।